RBI ଆଗରୁ ବି ଦୁଇଥର ଏ ଯେଉଁ ଡେଡ଼ଲାଇନ୍କୁ ଚେଞ୍ଜେସ୍ କରିଥିଲେ, ଯେଉଁଟାକି ଇମ୍ପ୍ଲିମେଣ୍ଟେସନ୍ ପାଇଁ। ଆଉ ଅକ୍ଟୋବର 1ରୁ ଏଟାକୁ ଇମ୍ପ୍ଲିମେଣ୍ଟ କରାଯାଉଛି, ଯାହା ବି ଲେଟେଷ୍ଟ ଯେଉଁଟା ବି ରହିଛି ଯେ ଅଟୋ ଡେବିଟ୍ ଟ୍ରାଞ୍ଜାକ୍ସନ୍ସ, ଯେଉଁଟାକି ଆପଣ ଆମେ ଦେଖୁଥିବା ଯେ 5,000 ଟଙ୍କା ପ୍ରାୟତଃ ଆମେ କ'ଣ ଯେ ଇଲେକ୍ଟ୍ରିସିଟି ବିଲ୍ ହେଲା କି ୱାଟର ବିଲ୍ ହେଲା କି ଆପଣଙ୍କର ମୁଭି ଟିକେଟ୍, ଏସବୁ ଗୁଡ଼ାକ ଆମେ ଅଟୋ ଡେବିଟ୍ ମୋଡ଼୍ରେ ଆମେ ଦେଇଥାଉ ଯେ ଅଟୋମେଟିକାଲି ବ୍ୟାଙ୍କ ଆକାଉଣ୍ଟରୁ ପଇସାଟା ପଳେଇଯାଏ। ତେଣୁ ବର୍ତ୍ତମାନ ସେଇଟା କ'ଣ ହେବ ନା, 5,000 ଟଙ୍କା ଏବଭ୍ ଯଦି ସେଭଳିଆ କିଛି ଟ୍ରାଞ୍ଜାକ୍ସନ୍ ଅଛି, ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ତାକୁ କରିବାକୁ ପଡ଼ିବ ଥ୍ରୁ OTP। ସେଥିପାଇଁ ବ୍ୟାଙ୍କକୁ 24 ଆୱାର୍ସ ପୂର୍ବରୁ ଗୋଟେ ତାଙ୍କୁ କଷ୍ଟମରକୁ ଆଗେ ନୋଟିସ୍ ଦେବା ପାଇଁ ପଡ଼ିବ ଲିଙ୍କ୍। ସେଥିରେ ସେ ଲିଙ୍କରେ ସେ ଅପଡ଼େଟ୍ କରିବେ ଯେ ଏଇଟା ହେଉଛି ମୁଁ କରିବା ପାଇଁ ଚାହୁଁଛି, ବା ସେମାନେ ଯଦି ଡିନାଏ କରିବା ପାଇଁ ଚାହୁଁଛନ୍ତି ସେଠି ଡିନାଏ କରିପାରିବେ। ତେଣୁ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ନ କଲେ ଦେନ୍ ଟ୍ରାଞ୍ଜାକ୍ସନ୍ଟା ଡିକ୍ଲାଇନ୍ ହେଇଯାଇପାରେ। ତେଣୁ ସେଇଟା ହେଉଛି ଗୋଟେ, ଯେଉଁଟାକି ଏଇଟା ହେଉଛି ବେନିଫିଟ୍। କ'ଣ ହେବ ଯେ ଆପଣ ଦେଖୁଥିବେ ଯେ ଆଗରୁ କିଛି ଫ୍ରଡ଼୍ ଆସୁଥିଲା ଯେ ମୋ ଆକାଉଣ୍ଟ ଅଟୋମେଟିକାଲି ଏତେ ପଇସା ଡେବିଟ୍ ହେଇଗଲା, ଡିଡକ୍ଟ ହେଇଗଲା। ତେଣୁ ଏସବୁକୁ ରୋକିବା ପାଇଁ ଏଇଟା ହେଉଛି ଗୋଟେ ପ୍ରୟାସ। ଆଉ ଗୋଟେ ଆସିଲା ଯେ ପେନସନରମାନଙ୍କ ପାଇଁ ଯେ ଯେଉଁଟାକି ଜୀବନ ପ୍ରମାଣ ବା ଆପଣଙ୍କ 80 ଇୟର୍ସ ଆଣ୍ଡ ଏବଭ୍, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଲାଇଫ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ଫ୍ରମ୍ ଅକ୍ଟୋବର 1ରୁ, ଯେଉଁଟାକି ସେଇଟା that through head post office। ଆପଣ ହେଡ଼୍ ପୋଷ୍ଟ ଅଫିସରେ ସବୁ ID activate କଲା ପରେ ସେମାନେ 80 ଇୟର୍ସ ଏବଭ୍ ସେ ଯାଇକି ସେଠି ଜୀବନ ପ୍ରମାଣ ଦେଇପାରିବେ, ସୋ that ତାଙ୍କର ପେନସନ୍ଟା ଅଟୋମେଟିକାଲି ଆସିବ। ଅଦରୱାଇଜ୍ ବେଳେବେଳେ କ'ଣ ହୁଏ, ଲାଇଫ୍ ଲୋକ ଯଦି କିଛି ଲାଇଫ୍ ସାର୍ଟିଫିକେଟ୍ ନଦେଲେ ପୁଣି ପେନସନ୍ଟା ବନ୍ଦ ହେବାର ଚାନ୍ସ ଅଛି। ଆଉ ଗୋଟେ ଯଦି ଆପଣ କହିବେ ଯେ ଆପଣଙ୍କର ଚେକ୍ ବୁକ୍ ବି ବର୍ତ୍ତମାନ କିଛିଟା ବ୍ୟାଙ୍କ ଯେଉଁ ଆପଣ ବ୍ୟାଙ୍କ ମର୍ଜର ହେଇଥିଲେ, ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଲା, ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ହେଲା ବା ଆପଣଙ୍କର ଆଲାହାବାଦ ବ୍ୟାଙ୍କ ହେଲା, ସେମାନଙ୍କର ଯେଉଁ ପୁରୁଣା ଯେଉଁ ବ୍ୟାଙ୍କ ମର୍ଜର ହେଲା ପରେ ସେମାନଙ୍କର MICR number ଗୁଡ଼ା ଚେଞ୍ଜ ହେଇଯିବ। ତେଣୁ ଓଲ୍ଡ ଚେକ୍ ଆଉ ଚାଲିବନି। ଯଦି ସେ ଅନ୍ୟ କାହାକୁ ଚେକ୍ ଇସ୍ୟୁ କରିଥିବେ, ଦେନ୍ ସେ ଚେକ୍ଟା ଡିଜନର ହେଇଯିବ। ତେଣୁ ବର୍ତ୍ତମାନ ବ୍ୟାଙ୍କିଂ ସିଷ୍ଟମରେ ଚେକ୍ ଗୁଡ଼ା ସବୁ MICR ଥ୍ରୁରେ କ୍ଲିୟର ହେଉଛି ଇଲେକ୍ଟ୍ରୋନିକାଲି। ତେଣୁ MICR number ଭୁଲ ହେଲେ ଦେନ୍ ଚେକ୍ଟା ଡିଜନର ହେଇଯିବ। ତେଣୁ ସେଥିପାଇଁ ଲୋକମାନଙ୍କୁ ତାଙ୍କର ନୂଆ ଚେକ୍ ବୁକ୍, ଯେଉଁ ବ୍ୟାଙ୍କ ମର୍ଜର ହେଲା ପରେ ଯେଉଁ ନୂଆ ବ୍ୟାଙ୍କ ସହିତ ମର୍ଜ ହେଇଛି, ସେଇ ବ୍ୟାଙ୍କର ନୂଆ ଚେକ୍ ବୁକ୍ ନେବା ପାଇଁ ପଡ଼ିବ, ଯେମିତିକି ଯଦି United bank of India, oriental bank of commerce ଆଉ ଆଲାହାବାଦ ବ୍ୟାଙ୍କର। ତାପରେ ଆପଣ ଯଦି କହିବେ ଯେ ଇନଭେଷ୍ଟମେଣ୍ଟର ରୁଲ୍ ବି କିଛି ଚେଞ୍ଜେସ୍ ଆସିଛି, ଯେଉଁଟାକି Security Exchange Board of India ସେଥିରେ ନୂଆ ରୁଲ୍ସ ଆଣିଛନ୍ତି। ଆଗରୁ କ'ଣ ହେଉଥିଲା, ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ଯେଉଁ ଫଣ୍ଡ ମ୍ୟାନେଜର ଥିଲେ, ସେମାନଙ୍କର ଏମ୍ପ୍ଲୟି ଯେଉଁମାନେ ଯିଏ ଫଣ୍ଡ ମ୍ୟାନେଜରଙ୍କ ପାଇଁ ଏଇଟା ଆପ୍ଲିକେବଲ୍, not for others. ତେଣୁ ଯେଉଁମାନେ ଫଣ୍ଡ ମ୍ୟାନେଜ୍ କରୁଥିଲେ, ସେମାନେ ଇନଭେଷ୍ଟମେଣ୍ଟସ୍ କରିଦେଲେ, ଫଣ୍ଡ ଭ୍ୟାଲୁ ଉପରେ ଗଲା କି ତଳେ ଗଲା, ସେମାନଙ୍କର କିଛି ଇଏ ଯାଏ ଆସ ନଥିଲା। ତେଣୁ ବର୍ତ୍ତମାନ ତାକୁ ମ୍ୟାଣ୍ଡେଟୋରୀ କରାଗଲା 10% of their junior ଏମ୍ପ୍ଲୟିମାନଙ୍କ ପାଇଁ 10% ଏବଂ it will go up to 20%। ସେମାନେ ଯେତେ ସାଲାରୀ ପାଇବେ, କାରଣ ଫଣ୍ଡ ମ୍ୟାନେଜର ବେଶୀ ସାଲାରୀ ପାଆନ୍ତି, ତେଣୁ ତାଙ୍କର ସେତିକି ପଇସା ସେଇ ଫଣ୍ଡରେ ପର୍ଟିକୁଲାରଲି ଇନଭେଷ୍ଟମେଣ୍ଟ ହେବ। ଯେତେବେଳେ ଆମର ନିଜର ପଇସା, ସେ ଫଣ୍ଡ ମ୍ୟାନେଜରର ନିଜର ପଇସା ଯେତେବେଳେ ସେଥିରେ ଲାଗିବ, ସେ ଜାଣିବେ ଯେ ମୋର ଯଦି ପଇସା ଲାଗିଛି ମାନେ ଏ ଫଣ୍ଡଟାକୁ ଭଲ କି ପରଫର୍ମ କରିବା ପାଇଁ। ଏଇଟା ହେଉଛି ଗୋଟେ ବହୁତ ବଡ଼, ଏଇ ଯେଉଁ ଚାରିଟା ଯଦି ଆପଣ ଦେଖିବା, ଏଇଟା ହେଉଛି ମେଜର ଚେଞ୍ଜେସ୍ ଲାଷ୍ଟ କିଛି ଦିନ ଏ ହିସାବରେ ଆପଣ ଯେଉଁ RBIର ଗାଇଡ଼ଲାଇନ୍ସ ହିସାବରେ। ତେଣୁ ବର୍ତ୍ତମାନ ଏଇଟାକୁ 1 ଅକ୍ଟୋବରରୁ ଏଇଟା ବର୍ତ୍ତମାନ ଚେଞ୍ଜେସ୍ ହେବା ପାଇଁ ଯାଉଛି।